ମାମା, ମାମା।
ରହ।
ମାମା।
କ'ଣ?
ଏଇଟା ଲଗେଇବା।
ଏଟା ମାମା ମାନେ ଲଗାନ୍ତି ବା।
ନାଇଁ।
ଟିକେ ଲଗେଇଦେବି ଖାଲି। ସମସ୍ତେ ହସିବେ ଜାଣିଛୁ ନା? କହିବେ ହେ ଦେଖରେ ପୁଅ ପିଲା ଲଗେଇଛି ଅଳତା।
କରିବୁ।
ସେଠି କରିବା। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଷ୍ପାଞ୍ଜଳି ୟୋର୍ସକୁ। ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା। ସବୁ ସଧବା ନାରୀମାନେ ଏଇ ଓଷାଟା କରୁଥିବେ, ମୁଁ ବି କରୁଛି। ଅବଶ୍ୟ ମୁଁ ଭିଡ଼ିଓଟା ଅପଲୋଡ଼ କଲାବେଳକୁ କିଛି ଦିନ ଲେଟ୍ ହେଇଯିବ, କାହିଁକିନା ଏଇଟା ତ ମୋର ଡେଲି ବ୍ଲଗ୍ ନୁହଁ। ମୁଁ ଗୁରୁବାର ଏବଂ ରବିବାର ହିଁ ଭିଡ଼ିଓ ଅପଲୋଡ଼ କରେ। ତେବେ ମୁଁ ତ ଏବେ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ହିଁ ଏଇ ସାବିତ୍ରୀ ଓଷା ପାଳନ କରିବି। ନର୍ମାଲି ମାନେ ପ୍ରାୟତଃ ମୁଁ ମାନେ ଏଇ ଓଷା ସମୟରେ ଗାଁରେ ହିଁ ଥାଏ, ଆମ ଗାଁରେ ନବରଙ୍ଗପୁରରେ। ସେଇଠି ହିଁ ସାବିତ୍ରୀ ଓଷା କରାହୁଏ ଆଉ ତା'ର ସେଠିକାର ଏକ୍ସପିରିଏନ୍ସ ଟୋଟାଲି ଅଲଗା। କିନ୍ତୁ ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ସାବିତ୍ରୀ ବ୍ରତ ପାଳନ କରାଯାଏ, ଜାଗା ଜାଗାକୁ ନେଇକି ଟିକେ ଟିକେ ଅଲଗା ଅଲଗା ଥାଏ ପୂଜାବିଧି। କାହିଁକିନା ମୁଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଝିଅ, ତ ମୁଁ ଦେଖିଛି ସେଠି ଯେମିତି ସାବିତ୍ରୀ ପୂଜା ସବୁ କରୁଥିଲେ, ନାନୀମାନେ ହେଲେ କି ମା ମାଉସୀମାନେ ସବୁ କରୁଥିଲେ, ତାଠୁ ଟିକେ ଅଲଗା ମୁଁ ଦେଖିଲି ଯେତେବେଳେ ବାହା ହେଇକି ନବରଙ୍ଗପୁର ଗଲି, ସେଇଠି ଟିକେ ଅଲଗା। ତାପରେ ଭୁବନେଶ୍ୱର କଥା କହିଲେ, ଭୁବନେଶ୍ୱରରେ ପ୍ରାୟତଃ ସମସ୍ତେ ମନ୍ଦିର ହିଁ ଯାଆନ୍ତି ପୂଜା କରିବାକୁ, ତ ମୁଁ ବି ମନ୍ଦିର ହିଁ ଯିବି। ମାନେ କିନ୍ତୁ ଉଦ୍ଦେଶ୍ୟଟା ସମାନ, ସ୍ୱାମୀଙ୍କର ମଙ୍ଗଳ କାମନା କରିବା ଏବଂ ଦୀର୍ଘ ଆୟୁଷ ପାଇଁ ଓଷା କରିବା। ମାନେ କହିପାରିବା ବିଭିନ୍ନତା ଭିତରେ ଏକତା। ସୋ ଆଜି ଦିନରେ ମୁଁ ସାବିତ୍ରୀ ବ୍ରତ ପାଳନ କରିବା ସହିତ କ'ଣ କ'ଣ ସବୁ କେମିତି ହେଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଗାଁରେ କେମିତି ସାବିତ୍ରୀ ବ୍ରତ ପାଳନ ସମସ୍ତେ କଲେ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏବେ ତ ମୁଁ ବାହାରୁଛି ମନ୍ଦିରକୁ, ଆଉ ଘରେ ଯାହା ପୂଜା କରିବାର ଥିଲା ସେସବୁ ମୁଁ କରିଦେଇଛି। ସୋ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ମାନେ ଭୁବନେଶ୍ୱରରେ କେମିତି ହେଉଛି, ଗାଁରେ କେମିତି ହେଉଛି, ଡିଫରେନ୍ସଟା କ'ଣ, ବଢ଼ିଆ ଲାଗିବ ଭିଡ଼ିଓଟା। ସୋ ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆମେ କୁଆଡ଼େ ଯାଉଛେ?
ମନ୍ଦିର।
କୋଉ ମନ୍ଦିର? ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ କୃଷ୍ଣ। ଆକ୍ଚୁଆଲି ମୁଁ ବହୁତ ଖରାପ ଗୀତ ବୋଲେ, ସେଇଥିପାଇଁ ସାଉଣ୍ଡ ମ୍ୟୁଟ୍ କରିଦେଲି। ବାସ୍ ଏଇ ବ୍ରତ ବହି ବୋଲି ସାରିବା ପରେ ବାସ୍ ଲାଷ୍ଟ କାମ ଥିଲା ତାଙ୍କୁ ମୁଣ୍ଡିଆ ମାରିବା ଆଉ ତାପରେ ପ୍ରସାଦ ଖାଇବା। ଏଇଟା ହେଉଛି ଗାଁର ଭିଡ଼ିଓଟା। ମୁଁ ଘରେ କହିଥିଲି କିଛିଟା ଭିଡ଼ିଓ ସୁଟ୍ କରିକି ମୋତେ ପଠାଇବା ପାଇଁ। ଏଇଟା ଆମ ଖୁଡ଼ି ମାନେ ମୁରୁଜ ପକାଉଛନ୍ତି ପ୍ରଥମେ ପିଢ଼ା ଉପରେ, ଯେଉଁଠି ସାବିତ୍ରୀ ସତ୍ୟବାନଙ୍କୁ ରଖାହେବ। ସେଠି ଆକ୍ଚୁଆଲି କ'ଣ କରାହୁଏ, ଏମିତି ଶିଳରେ ହିଁ ମାନେ ହଳଦୀରେ କିଛି ଆକୃତି ବନାଯାଏ ସାବିତ୍ରୀ ସତ୍ୟବାନଙ୍କର, ଆଉ ଏମିତି ରୂପାର ଆଖି, ନାକ, କାନ ସବୁ କରିକି ଅଳଙ୍କାର ସବୁ ପିନ୍ଧା ହେଇଥାଏ। ଆକ୍ଚୁଆଲି ଆମ ପରିବାରଟା ବହୁତ ବଡ଼ ପରିବାର, ମାନେ ଭୁକ୍ତା ପରିବାର ବୋଲି କୁହନ୍ତି। ଆଉ ସାଧାରଣରେ ବି କୌଣସି ଯଦି ଗେଟ୍ ଟୁଗେଦର୍ ହୁଏ, ବେଶୀ ଲୋକଙ୍କୁ ଡାକିବାନି, ଖାଲି ଘର ଲୋକଙ୍କୁ ନେଇକି କରିବା, ତାହେଲେ ବି 200 300 ଲୋକ ଜମା ହେଇଯାଆନ୍ତି। ତ ଏଇ ପୂଜାଟା ବି ଏମିତି ଗ୍ରୁପ୍ ଗ୍ରୁପ୍ କରିକି ବିଭିନ୍ନ ଜାଗାରେ ହୁଏ। ଆଉ ନର୍ମାଲି ଯେହେତୁ ଆମର ବ୍ରାହ୍ମଣ ପରିବାର, ତ ଆଉ ପ୍ରାୟତଃ ସମସ୍ତଙ୍କୁ ପୂଜା ପାଠ ଜଣା, ତ କୌଣସି ନନା କି ପୂଜାରୀଙ୍କୁ ଡକା ହୁଏନି, ଘର ଲୋକ ହିଁ ପୂଜା କରନ୍ତି। ଏଠି ଯେମିତି ଆମର ଦାଦା ପୂଜା କରୁଛନ୍ତି, ସେଠି ଦାଦା ଏଠି ପୂଜା କରୁଛନ୍ତି।
ते च ଶ୍ରୁତିସ୍ମୃତେ ଅଭ୍ୟଞ୍ଚ ଧୌଭାଗ୍ୟं ଦେହି ତ୍ୱं ମମ ସୁବ୍ରତେ ପୁତ୍ର ପୌତ୍ରं च ମୋକ୍ଷं ଚ ଦେହି ଦେବୀ ନମସ୍ତୁତେ। ଦୃଢ଼ମତେ ଭୂର୍ଭୁବସ୍ତ୍ରିୟ ପ୍ରିୟ ଭାଷିଣୀ ଅବଦଞ୍ଚ ସୌଭାଗ୍ୟं ଚ ଦେହି ତ୍ୱं ମମ ସୁବ୍ରତେ। ଗୌରୀ ତ୍ୱं ସତୀ ତ୍ୱं ପୂର୍ବଚନ୍ଦ୍ରମଣ୍ଡଳେ ତୁମେବଂ ଜଗତଂ ଯମାୟ ପତ୍ରାଗतं ଜଗତୟ ତିଷ୍ଠं ତ୍ରାଦିଷ୍ଟମं ଯମାୟ ପାଶହସ୍ତାୟ ମହିଷବାହନାୟ ତମ ସର୍ବଜୀବାପହାରାୟ ନମୋ ବୈକୁଣ୍ଠାୟ ତମ। ଓಂ ଯମାୟ ଏ ଜଗନ୍ଦୁ ନମଃ। ହରିୟं ବନସମ୍ଭୂतं ନାନାଗୁଣମନୋହରम् ଆନଳं ସୌରଭं ପୁରୁଷं ବୃହତାନୁଦମତ୍ତମं ଯମାୟ ପାଶହସ୍ତାୟ ମହିଷୀ ବାହନାୟ ତಂ ସର୍ବଜୀବାପହାରାୟ ନମୋ। ଯାଇକି ଟିକେ ଦିଅ, ବୃନ୍ଦାବତୀ ପଛରେ ଟିକେ ଦେଇଦିଅ, ବୃନ୍ଦାବତୀ ଟିକେ ଦେଇଦିଅ।